କାନ୍ଥର ବି କାନ ଥାଏ ଶୁଣିଥିବେ, ହେଲେ ଏଠି କାନ୍ଥ ଭିତରୁ ବିଡ଼ା ବିଡ଼ା ନୋଟ ବାହାରୁଛି। ଅବସରପ୍ରାପ୍ତ ଜୀବନ ବିତାଉଥିବା ଜଣେ ସରକାରୀ ବାବୁଙ୍କ ଘର। ବାହାରକୁ ସବୁ କିଛି ସାଧାରଣ ଲାଗୁଥିଲା, ହେଲେ ଯେତେବେଳେ ଭିଜିଲାନ୍ସ ଟିମ୍ ସର୍ଚ୍ଚ ୱାରେଣ୍ଟ ଧରି ଭିତରକୁ ପଶିଲା, ସେତେବେଳେ ଯାହା ଦେଖିଲା ଆଖି ଖୁସି ହୋଇଗଲା। ସିନ୍ଦୁକ ଆଲମାରି ତ ଦୂରର କଥା, ଘରର କୋଣ ଅନୁକୋଣ ଏବଂ କାନ୍ଥ ଭିତରୁ ବାହାରିଲା କ୍ୟାସ୍ ଆଉ କିଲୋ କିଲୋ ସୁନା। ଲକ୍ଷ୍ନୌର ସେହି ଆଲିଗଞ୍ଜ ବାସଭବନରେ ଯେମିତି କୁବେରଙ୍କ ଭଣ୍ଡାର ଲୁଚି ରହିଥିଲା। ପରିବହନ ବିଭାଗର ପୂର୍ବତନ ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଲଳିତ କୁମାରଙ୍କ ଏହି କଳା ସାମ୍ରାଜ୍ୟ ଉପରୁ ଯେତେବେଳେ ପରଦା ହଟିଲା, ସାରା ରାଜ୍ୟ ଚକିତ ହୋଇଗଲା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଲଳିତ କୁମାରଙ୍କ ଲକ୍ଷ୍ନୌସ୍ଥିତ ବାସଭବନରେ ଉତ୍ତରପ୍ରଦେଶ ଭିଜିଲାନ୍ସ ବିଭାଗ ପକ୍ଷରୁ ଜୁଲାଇ 7 ଏବଂ 8ରେ ଚଢ଼ାଉ କରାଯାଇଥିଲା। 2 ବର୍ଷ ପୂର୍ବେ ତାଙ୍କ ବିରୋଧରେ ହୋଇଥିବା ଏକ ଦୁର୍ନୀତି ମାମଲାରେ ଚଢ଼ାଉ ହୋଇଥିଲା। ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ପ୍ଲଟ, ଘର ଏବଂ ଦୋକାନ ଦେଖି ଭିଜିଲାନ୍ସ ଦଳ ଆଶ୍ଚର୍ଯ୍ୟ ହୋଇଗଲେ। 13 କିଲୋ ସୁନା ଏବଂ 9 କିଲୋ ରୂପା ଜବତ ହୋଇଛି। କେବଳ ସୁନା, ରୂପା ଏବଂ ନଗଦର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଭିଜିଲାନ୍ସ ଦଳ ଲଳିତଙ୍କ ବଙ୍ଗଳା, ପ୍ରାସାଦ, ଦୋକାନ, ଘର, ଫାର୍ମ ଏବଂ ଅନ୍ୟାନ୍ୟ ସମ୍ପତ୍ତି ସହ ଜଡ଼ିତ କାଗଜପତ୍ର ମଧ୍ୟ ପାଇଥିଲା। ପ୍ରାୟ 1 କୋଟି 62 ଲକ୍ଷ ଟଙ୍କା ନଗଦ, ବିଳାସପୂର୍ଣ୍ଣ ଯାନବାହନ, ବିପୁଳ ପରିମାଣର ନିବେଶ କାଗଜପତ୍ର ଏବଂ ଅନେକ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ରେକର୍ଡ ମଧ୍ୟ ଜବତ କରାଯାଇଛି। ଜଣେ ଅବସରପ୍ରାପ୍ତ ପରିବହନ ବିଭାଗର ଅଧିକାରୀ ଏତେ ସମ୍ପତ୍ତି କିପରି କଲେ, ତାହା ଅଧିକାରୀମାନେ ତଦନ୍ତ କରୁଛନ୍ତି। ଲଳିତ ଏହି ସୁନା, ରୂପା ଏବଂ ସମ୍ପତ୍ତି ତାଙ୍କ ବୈଧ ଆୟରୁ କିଣିଥିଲେ ନା ଦୁର୍ନୀତି ମାଧ୍ୟମରେ କରିଥିଲେ, ଭିଜିଲାନ୍ସ ଏବେ ତାହା ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍,